ଏଇଟା ଭାଉଜ, ଆଉ ଗୋଟେ ଜଗନ ଏଇଟା।
ଲଗେଇନି ଆଉ ଗୋଟେ।
ଜଗନ ଏଇଟା ଥୋଇକି ତଳେ। ଆମେ ଡଙ୍ଗା ଭସେଇକି ଏବେ ରାତିରେ ଆସିଲୁ। ଆମ ଝିଅ, ମୁଁ, ଭାଉଜ ଆଗରେ ଯାଉଛନ୍ତି। ପୁରା 4ଟା ରାତି ହେଇଛି, ଏବେ ଦିଶୁନି, ସବୁଆଡ଼େ ପୁରା ଅନ୍ଧାର। ଆମେ ଡଙ୍ଗା ଭସେଇକି ଏବେ ଆସିଲୁ ରାତିରେ। ଏଇଠି ଭାଉଜ ହେରିକା ସବୁ ଆଗରେ ଯାଉଛନ୍ତି ଆଉ ଅନ୍ଧାର ତ ଦିଶୁନି, ଟିକେ ଟିକେ ଲାଇଟ୍ରେ ଦିଶୁଛି। ଆଉ ଏବେ ଆମେ ଘରକୁ ଯାଉଛୁ। ବିଟୁ ଆଉ କୃଷ୍ଣା ଯାଉଛନ୍ତି ନଦୀକି, ଡଙ୍ଗା ସେଠି ଭସେଇବେ ଆଉ ଅମୁଆ ଏଥର ଭସେଇକି ନଦୀରେ ଆସିବେ ଏଇଠି।
ଟର୍ଚ ଦେଇଦେ।
ଦେଖନ୍ତୁ ଧବଳେଶ୍ୱର ପିଠା। ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଘରେ କଟା ହେଉଛି ଠାକୁରଙ୍କ ପିଠା। ଏଇନା କାଟିବେ ଭାଉଜ, ଦେଖନ୍ତୁ।
ବ୍ରହ୍ମାଣ୍ଡ ତାର ଭିତରେ ଆକାଶୀ
ତାର ନିୟମ ଅଛି, ଆଜି ହିଁ କଟା ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ସେ କଟା ହେବ ଠାକୁରଙ୍କ।
ଏବେ ଏବେ ଯେ ବୃନ୍ଦାବନେ ମୋ ମତେ ମାୟା ନ କଲୁ କେତେ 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 ପ୍ରଥମ ଦେଖ ଇଲୁ ଏକ।
ଭାଉଜ କାଟୁଛନ୍ତି, ଦେଖନ୍ତୁ।
ଅନେକ ହୋଇଲୁ ଅନେକ ଯେତେ ବାଛୁରୀ ଗୋପ ଗୋପ ପାଏ ଥିଲେ ତୋହରି ଭୟରେ।
ଗୋଟେ ପଟେ ନଡ଼ିଆ ପୁର ଦିଆହେଇଛି ଆଉ ଗୋଟେ ପଟେ ମୁଗ ପୁର ଦିଆହେଇଛି।
ସମାଜେ ଖଟନ୍ତି ଏ ପୟର, ସମାଜେ ଖଟନ୍ତି ପୟର, ତୁହି ତୋହର ମାୟା ବହୁ।
ଭାଉଜ କାଟୁଛନ୍ତି, ଦେଖନ୍ତୁ।
ତୁଟିରେ ଆଗେ ମୋତେ ରଖି, ତୁଟିରେ ଆଗେ ବେଦେ ରଖି।
ଧବଳେଶ୍ୱର ଠାକୁରଙ୍କର ପିଠା।
ଚାକୁଳି ଦେଲୁ ନରହରି, ଜଗତ ତୋର ଏ ବିହାଣ।
କଟା ହେଲା ପରେ ସମସ୍ତଙ୍କୁ ଦିଆହେବ ଭୋଗ ବଡ଼ା ପାଖରେ।
ନାରାୟଣ ରୂପେ କରୁଅନ୍ତ ଏଣୁ ତୋ ବୋଲାଉ ଏ ଅନନ୍ତ।
ସମସ୍ତଙ୍କ ସାହିରେ ବଣ୍ଟା ହେବ।
ଦେବତା ରୂପେ ନର ଦେଇ ତୁ ପଶୁ ଜଳ ଜନ୍ତୁ ଦେହ ଜନ୍ତୁ ହୋଇ ତୁଟି କରିବୁ ସନ୍ତ ପାଳୁ ନିବାରି ସନ୍ତୁ ପାଳୁ ସନ୍ତ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। କାହୁଁ ଆଇଲୁ କଲି ହସ, କାହିଁ ଆଇଲୁ କଲି ହସ, ଅନ୍ତେ ବୋଲନ୍ତି କାହିଁ ଚୋକ।
ଭାଇ ଏପଟେ ଗାଧେଇକି ଭାଗବତ ପଢୁଛୁ। ଠାକୁର ପୂଜା ସରିଲାଣି।
ପାରେ ପ୍ରଭୁ ଏକା ଜାଣିପାରେ ପ୍ରଭୁ ଏକା।
ଭାଇ ଭାଗବତ ଏ ସମୟ 6ଟା ଖଣ୍ଡେ ହେଇଯିବ ଆଉ, ସକାଳ 6ଟା।
ଚୋରର କୁ ଆଗେ ଆଗଚର, ଯୋଗେଶ୍ୱରକୁ ଆଗଚର।
ସମସ୍ତଙ୍କୁ ଦିଆହବ ପିଠା, ଭୋଗ ପିଠା ଖାଇବା ପାଇଁ।
ନାଥ।
ଦେଖନ୍ତୁ, ଭାଉଜ ଆମର ଦହି ବୁଲେଇବେ। ସର ନେଉଛନ୍ତି, ଗ୍ରାଇଣ୍ଡର ଆଗ କରିବେ, ତାପରେ ଦହି ବୁଲା ହେବ। ଦହି ଦେଖନ୍ତୁ ଏଥିରେ ପଡ଼ିଛି, ନେଉଛନ୍ତି ଭାଉଜ। ଆପଣମାନେ ଦେଖିବେ ଆଗକୁ କେମିତି ଭାଉଜ କରୁଛନ୍ତି ଦହି। ଏଟା ଗ୍ରାଇଣ୍ଡର ହବ। ଭାଉଜ ଯୋଉ ଗ୍ରାଇଣ୍ଡର କରିକି ଆଣିଥିଲ, ଦେଲେ ଦହି। ଏବେ ସବୁ ଦହି ବୁଲା ହେବ ଆମର। ଦେଖନ୍ତୁ, ବସା ଦହି ପଡ଼ିଥିଲା, ଭାଉଜ ଏଇନା ବୁଲେଇବେ। ସବୁ ଭାଉଜ ପକେଇବେନି?
ହଁ, ଲହୁଣୀ ବାହାରି ସାରିଲା ପରେ ଭାଉଜ ପୁଣି ଆଉ ଦହି ବସାବସି ପଡ଼ିବ, କ୍ଷୀର ପଡ଼ିବ। ଏଠି ବି ଦହି ଥୁଆ ହେଇଥିଲା ଫ୍ରିଜରେ, ସବୁ ପଡ଼ିବ। ଦହି ଭାଉଜ ବୁଲଉଛନ୍ତି, ଲହୁଣୀ ବାହାରି ଆସିଲାଣି ସବୁ। ଭାଉଜ କାଢ଼ିଲେ ଦେଖିବେ ଆଉ।
ପାଣି ସେ ରୋଷେଇ ଘରେ।
ଭାଉଜ ଦେଖନ୍ତୁ, ଲହୁଣୀ କାଢ଼ୁଛନ୍ତି ଦହିରୁ। ଦେଖୁଛନ୍ତି, ଲହୁଣୀ ହେଇଗଲା କେତେ ଜଲ୍ଦି। ଭାଉଜ ବୁଲେଇ ଦେଲେ, ଗ୍ରାଇଣ୍ଡର ହେଇଗଲାଠୁ ବେଗି ବାହାରିଗଲା ଲହୁଣୀ। ଦେଖନ୍ତୁ, ଭାଉଜ ଟିକେ ଲହୁଣୀ ବାହାରି ସାରିଲାଣି, ଆହୁରି ଭାଉଜ ଦହି ବୁଲଉଛନ୍ତି, ଆହୁରି ବାହାରିବ ଲହୁଣୀ। ଦେଖନ୍ତୁ, ଦହି ବୁଲା ଚାଲିଛି ଆମର। ଦହି କଲର୍ ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଗଇଛ ଶାଗ ଆସିଛି ଆଜି, କାର୍ତ୍ତିକ ପୂର୍ଣ୍ଣିମାରେ ଭଜା ହେବ। ଦେଖନ୍ତୁ, ଗଇଞ୍ଚ ଶାଗ ଖାଇଲେ ଧର୍ମ ହେବ ଧର୍ମ ମାସରେ। ସେ ମହା ଏଇ ଗଇଛ ଶାଗର ଫୁଲ ମହାଦେବଙ୍କୁ ପ୍ରିୟ, ମହାଦେବଙ୍କୁ ଦିଆ ହୁଏ। ଭାଉଜ, ଫୁଲ ଦିଆ ହୁଏ ନା ମହାଦେବଙ୍କୁ? ମହାଦେବଙ୍କୁ ଆମ ଫୁଲ ଦିଆ ହୁଏ। ଶାଗ କିନ୍ତୁ ଆଜି ଆସିଛି ଆମର। ଦେଖନ୍ତୁ କେମିତିଆ ଗଇଛ ଶାଗ, ଠିକ୍ ଅଛି। ଗଇଛ ଶାଗ ଆଜି ଭଜା ହେବ। ଭଜା ହେଲେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଦେଖିବେ ଆପଣମାନେ। ଏଇ ଡାଲମାଟା ଏମିତି ରୁହ।
ସେଇ ଗୁଆଟା ଆଗେ ରଖିଦେଲେ।
ଏଇଠି ଅଛି, ହେଲା।
ରହିଯାନି, ସେ ଖସିଯିବ।
ହଁ।
ସଜନା ଶାଗ ଖାଆନି।
ନା, ଅରୁଆ ଭାତ ଆଉ ଏଇଠି ଆଉ କ'ଣ ହେଇଛି?
ଡାଲମା ହେଇଛି, ଆଉ ପଡ଼ିଛି।
ଆଉ ପଡ଼ିକି
ମୁଗ ଯାଇ।
ମୁଗ ଯାଇ, ବନ୍ତଳ କଦଳୀ ପଡ଼ିକି ଡାଲମା ହେଇଛି। ଆଉ କ'ଣ ହେଇଛି?
ଆଉ ଗଇଛ ଶାଗ ଭଜା ହେଇଛି, ଆଉ ଆଳୁକୁ ବାଇଗଣ ଭଜା।
ଭଜା ହେଇଛି। ଆମ ଟିକି ପୁଅ ଖାଇବ ତ, ତା ପାଇଁ ଭଜା ହେଇଛି। ଆଉ ବଡ଼ ଭାଉଜଟି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଦେଖିବା ଭାଉଜ?
ବଡ଼ି ଭଜା।
ବଡ଼ ଭାଉଜ ବଢ଼ି ଭାଜିକି କାଢୁଛନ୍ତି। ଆଉ ଚୁଲିରେ ସେଟା ସାନ ଭାଉଜ କୋଶଳା ଶାଗ ଖରଡ଼ୁଛନ୍ତି। ଆଉ ଭାଉଜ ବଢ଼ି ଚୁରିବେ। ଏଠି ଦେଖନ୍ତୁ, ଦହି ଆମର ଆଜି ବୁଲା ହେଇଥିଲା, ଦେଖିଥିଲେ। ସେଥିରେ ବରା ହେଇକି ପଡ଼ିଛି। ଦହିବରା ହେବ ରାତିକି ଖାଇବା ପାଇଁ, ପିଲାଙ୍କ ପାଇଁ ହେଇଛି। ଆପଣମାନଙ୍କୁ ଦେଖେଇବା ଗୋଟେ ବଢ଼ିଆ ନୂଆ ଜିନିଷ ରୁହ, ଦହିରୁ କେମିତି ଛେନା ହେଉଛି, ଆମ ବୋଉ କରୁଛି, ଦେଖିବେ। ଦେଖନ୍ତୁ, ଯେଉଁ ଦହି ବୁଲା ହେଇଥିଲା, ସେଥିରେ ଆମ ଛେନା କେମିତି ତିଆରି ହେଉଛି ଦେଖନ୍ତୁ। ଚୁଲିରେ ମାଟି ହାଣ୍ଡି, ଯେଉଁ ମାଟି ବଢ଼ାରେ ନୁହଁ, ଛେନା ଆମର ତିଆରି ହେଉଛି। ଗୋଟେ ଛେନା ହେଇଠି ହେଇସାରିଲାଣି, ଆଉ ଗୋଟେ ଏପଟେ ବସିଛି, ଆଉ ଏଠି ଗୋଟେ ବି ବସିଛି ଚୁଲିରେ। ଦୁଇଟା ଚୁଲି। ଆଉ ଗୋଟେ ଚୁଲିରେ ଏଠି ଆମର ବଡ଼ ଓଷା ହେଇଥିଲା। ଛେନା ସବୁ ଏମିତି ପାଣି କଢ଼ା ହେଉଛି। ଆହୁରି ଦହି ଅଛି ବି। ଏମିତି ଦୁଇଟା ଛେନା ହେଇଛି, ତିନିଟା ଆହୁରି ଅଛି ଏତିକ ଦହି। ବୋଉ ଖୋଲେଇକି ତଳେ ଥୋଉଛି। ଛେନା ପୁରା ହେଇସାରିଲା ପରେ ଦେଖେଇବି। ଦେଖନ୍ତୁ, ଏଥିରେ ଦହି ଦିଆହେବ। ବଢ଼ା ତାତିଗଲା, ବୋଉ ପୋଛୁଛି। ତାପରେ ଦହି ଦିଆହେବ। ଏଥିରେ ଦୁଇଟା ତିନିଟା ହେଇଛି, ଏପଟେ ଗୋଟେ ହେଇଛି, ଚାରିଟା, ଚାରିଟା ଛେନା। ଏଥିରେ ଦେଖନ୍ତୁ, ବସିଥିଲା, ଦହି ଦିଆହେଲା, କିନ୍ତୁ ଛେନା ହେଇଗଲା। ବୋଉ ପୋଛୁଛି, ଦବ ଦହି। ଦେଖିବେ କେମିତି ଚୁଲିରେ ସବୁ ଆମର ହେଉଛି ଦହି ଛେନା। ଦେଖନ୍ତୁ, ଦହି ଗଲା।
ଦହି ଦିଆହେଲା, ଛେନା ହେବ। ଆଉ ଦବୁନି ବୋଉ, ପଛରେ ଦିଆହେବ। ଟିକେ ଛେନା ହେଇଗଲା ପରେ ପାଣି ସବୁ ଭିତରୁ କଢ଼ା ହେବ। ପାଣି ଦେଖନ୍ତୁ କେମିତି ବାହାରିଗଲାଣି। ଆଉ ଯେଉଁ କଢ଼ା ସରିଲା ପରେ ଆଉ ଦହି ଦିଆହେବ, ପୁରା ମୋଟା ଛେନା ହେବ। ଆଉ ଦେଖନ୍ତୁ, ମୁଁ ଛେନାରୁ ପାଣି କାଢ଼ୁଛି। ବୋଉ କହୁଛି ଆସ୍ତେ ଆସ୍ତେ କାଢ଼, ଛେନା ପଳେଇ ଆସିବ। ଆଉ ଟିକେ ହବ, ଛେନା ପଳେଇ ଆସିବ ବୁଝିଲୁ। ଆଉ ଟିକେ ହଉ, ମୁଁ ଯାଉଛି ଖାଇବା ପାଇଁ। ଇଏ ହଉଥାଉ, ଖାଇସାରିଲେ ଆସିଲେ ଦେଖେଇବି। ଆଉ ଛେନା ସବୁ ଆହୁରି ଗୋଟେ ଛେନା ହେବ କି କ'ଣ, ଆଉ ଦହି ଏତେ ଅଛି। ଏ ବଡ଼ ଭାଉଜ ଆମର ଦେଖନ୍ତୁ ଶାଗ କାଟୁଛନ୍ତି ବସିକି, ଭାଉଜ, ବଡ଼ ଭାଉଜ। ମୁଁ ଯାଉଛି ଖାଇବି, ତମେ ଭାଉଜ ଶାଗ କରୁଥା।
ହଁ, ଦେଖନ୍ତୁ ଏଠି ମମି, ମାଇଁ ଆଉ ଝିଅ ସବୁ ଖାଉଛନ୍ତି ଏଠି। ମମି, କ'ଣ ଖାଉଛ?
ଭାତ ଡାଲମା ହେଇଛି, ଅଳ୍ପ ମୁଗ ଡାଲମା, ଆଉ ଗଇଚ ଶାଗ ଭଜା ହେଇଛି, କାକୁଡ଼ି ଭଜା, ଆଉ ମାଇଁ ପାଗ କରିଛନ୍ତି ବଢ଼ି ଟମାଟୋ, ଆଉ ବଡ଼ ମାଇଁ ଭାଜୁଛନ୍ତି ଶାଗ, କୋଶଳା ଶାଗ ହେଇନି। ଆଉ ଦେଖ ଆମ ଘର ପାଚେରୀ। ଦେଖନ୍ତୁ ଆମ ଘର ଅଗଣା ଚାରିପଟେ ଖାଲି ଗୁଆ ଗଛ। ଏପଟେ ମଧୁମାଳତୀ ଲାଗିଛି, ଏପଟେ ଗୁଆ ଗଛ ଦେଖନ୍ତୁ। ଆଉ ଦାଣ୍ଡ ପଟେ ବି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଭାଉଜ ବାସନ ମାଜୁଛନ୍ତି। ଦେଖନ୍ତୁ ଆମର କ୍ଷୀର ବଢ଼ାରେ ବସିଛି, ମାଟି ହାଣ୍ଡି, ଯେଉଁ ମାଟି ହାଣ୍ଡିରେ କ୍ଷୀର ବସିଛି ଆମ ଏପଟେ, ମାନେ ଡେକ୍ଚିରେ ବସିବନି କ୍ଷୀର, ମାଟିରେ ବସିଛି। ଦେଖିଲେ, ଏଠି କ୍ଷୀର ବସିଛି। ଆସନ୍ତୁ ଦେଖିବା ଛେନା କେମିତି ହେଇଛି। ଦେଖନ୍ତୁ, ଆମର ଏଇ ଚୁଲିଟାରେ ବଡ଼ ଓଷା ହେଇଥିଲା, ଏବେ ଭାଉଜ ଏଟାକୁ ବନ୍ଦ କରୁଛନ୍ତି ମାଟିରେ। ବଡ଼ ଓଷାରେ ସବୁ ବର୍ଷ ନୂଆ ଚୁଲି ଗୋଟେ ଲେଖା ପଡ଼େ, ସେ ଚୁଲିରେ ବଡ଼ ଓଷା ହେବ। ବନ୍ଦ ହେଉଛି, ମାଟି ଆସିଛି, ବନ୍ଦ ହେଉଛି। ଆଉ ଏପଟେ ଦୁଇଟା ଚୁଲି ଅଛି, ଗୋଟେ କ୍ଷୀର ସିଝା ହେଉଛି, ଆଉ ଗୋଟେ ରୋଷେଇ ହେଉଛି। ଆଉ ଦେଖନ୍ତୁ, ଘର ସାମ୍ନାରେ ମୁଁ ଛିଡ଼ା ହେଇଛି, ଏଇଟା ଆମ ଘର। ଆମର ଦେଖନ୍ତୁ ବିଟୁ, କୃଷ୍ଣା, ଆମ ଝିଅ ସମସ୍ତେ ବସିଛନ୍ତି ଏଠି। ଏଇ ଗୋଟେ ଗଛ ଆମର, ଏଇ ଅଶୋକ ଗଛ, ପୂଜା ହେଉଛି ଏ ଗଛ। ଆମର ଘର ଚାରିପଟ ଖାଲି ଗୁଆ ଗଛ ଲାଗିଛି, ଫୁଲ ଗଛ, ଗୁଆ ଗଛ। ଏପଟେ ପୋଖରୀ ଅଛି, କାଲି ଦିନରେ ଦେଖେଇବି। ବଡ଼ ପୋଖରୀ ଅଛି, ମାଛ ଛଡ଼ା ହେଉଛି ପୋଖରୀରେ। ଆମର ବଡ଼ ଫ୍ୟାମିଲି, 14 ଜଣ ହେବେ ଆମ ଫ୍ୟାମିଲିରେ। ଭାଉଜ, ତିନି ଭାଉଜ, ତିନି ଭାଇ, ଆଉ ଆମର ପୁଅ ଝିଅ ଏମିତି ହେଇକି 14 ଜଣ, ବୋଉ। ଆମ ଝିଅ ଦେଖନ୍ତୁ ସାଇକେଲ ଚଲାଉଛି। ସାଇକେଲ ଚଲାଉଛି। ଦୋଳିରେ ଖେଳ ହେଉଛି। ଡୁଡୁ ଖେଳୁଛି ଦୋଳି, ବିଟୁ ଝୁଲଉଛି। ସେମିତି କହ ନା। ଦେଖନ୍ତୁ ଭାଉଜ ସନ୍ଧ୍ୟା ଦଉଛନ୍ତି।
ସନ୍ଧ୍ୟା ଦିଆ ହେଉଥିଲା, ଭାଉଜ ସନ୍ଧ୍ୟା ଦେଉଥିଲେ। ଆମ ଝିଅ ଘଣ୍ଟ ଧରି ଖେଳିଲାଣି, ଟିକି ଝିଅ।
ନମସ୍ତେ।